ନମସ୍କାର ଓଡ଼ିଶା, ମୁଁ ପ୍ରତିମା। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯେମିତିକି ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ସିଏନ୍ଜି ଦର କିଲୋଗ୍ରାମ ପିଛା 2 ଟଙ୍କା ବଢ଼ିଲା। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ କରାଯିବ। ନୂଆ ସଫ୍ଟୱେର୍ ଲାଗୁ ହେବାରୁ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି। ବିଶେଷ କରି ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କୁ ଏପରି ସମସ୍ୟା ସାମ୍ନା କରିବାକୁ ପଡ଼ିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନମୋହନ ସାମଲ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ପକ୍ଷରୁ ନୂଆ ସଫ୍ଟୱେର୍ ଡେଭଲପ୍ କାମ ଚାଲିଛି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯୁଗ୍ମ ଭାବେ ଭତ୍ତା ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ଭାବେ ଟଙ୍କା ପ୍ରଦାନ କରାଯିବ। ରାଜ୍ୟରେ ସିଏନ୍ଜି ଦର କିଲୋଗ୍ରାମ ପିଛା 2 ଟଙ୍କା ବଢ଼ିଲା। ଓଡ଼ିଶାରେ ସିଏନ୍ଜି ଚାଳିତ ଗାଡ଼ି ମଟରର ଯାତ୍ରା ପୁଣି ମହଙ୍ଗା ହେବ। ଗେଲ୍ ଇଣ୍ଡିଆ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ସିଏନ୍ଜି ଅର୍ଥାତ୍ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଦର ବୃଦ୍ଧି କରାଯାଇଛି। କିଲୋଗ୍ରାମ ପିଛା ଦାମ 2 ଟଙ୍କା ବୃଦ୍ଧି ହୋଇ 93 ଟଙ୍କା 26 ପଇସାରେ ପହଞ୍ଚିଛି। ଗେଲ୍ ଇଣ୍ଡିଆ ପକ୍ଷରୁ ଜାରି ସୂଚନାନୁସାରେ ଏହି ଦର ମଇ 29 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହାକୁ ମିଶାଇ ମଇ ମାସରେ ସିଏନ୍ଜି ଦର ତିନି ଥରରେ ସିଏନ୍ଜି 4 ଟଙ୍କା ମହଙ୍ଗା ହୋଇଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ରାଷ୍ଟ୍ରାୟତ୍ତ କମ୍ପାନୀ ଗେଲ୍ର 38ଟି ସିଏନ୍ଜି ଷ୍ଟେସନ ରହିଛି। ସେଥିରୁ ଭୁବନେଶ୍ୱରରେ 24ଟି ଏବଂ କଟକରେ 14ଟି ଷ୍ଟେସନ ରହିଛି। ମଧ୍ୟପ୍ରାଚ୍ୟ ସମସ୍ୟା ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଓ ଗ୍ୟାସ୍ ଦର ବଢ଼ିଛି। ଏଥିପାଇଁ ଦେଶ ଭିତରେ କମ୍ପାନୀଗୁଡ଼ିକ ନିଜର କ୍ଷତିର ଭରଣା କରିବାକୁ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଦର ବଢ଼ାଇ ଚାଲିଛନ୍ତି। ଚଳିତ ମାସରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପ୍ରାୟ 8 ଟଙ୍କା ମହଙ୍ଗା ହୋଇଯାଇଛି।
ମିଆଁମାରରେ ଭୟଙ୍କର ବିସ୍ଫୋରଣ, 45 ମୃତ, 70ରୁ ଅଧିକ ଆହତ। ମିଆଁମାରର ଗୋଟିଏ ବିଲ୍ଡିଂରେ ବିସ୍ଫୋରଣ ହୋଇଛି। ଏଥିରେ ଅତି କମ୍ରେ 45 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଉଦ୍ଧାରକାରୀ ଦଳ ଓ ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ପୂର୍ବୋତ୍ତର ମିଆଁମାରର ନାମଖାମ ଟାଉନସିପ୍ରେ ଏହି ବିସ୍ଫୋରଣ ହୋଇଛି। ବିଲ୍ଡିଂରେ ଖନନ କାର୍ଯ୍ୟ ପାଇଁ ବି ବିସ୍ଫୋରକ ଗଚ୍ଛିତ କରାଯାଇଥିଲା। କଙ୍ଗୋଟୁପ ଗାଁରେ ମଧ୍ୟାହ୍ନ ସମୟରେ ବିସ୍ଫୋରଣ ଘଟିଛି, ଯେଉଁଥିରେ ପ୍ରାୟ 70 ଜଣ ଆହତ ହୋଇଥିଲେ। ଏହି ଅଞ୍ଚଳଟି ତାଙ୍ଗ ନ୍ୟାସନାଲ ଲିବରେସନ ଆର୍ମି ଦ୍ୱାରା ନିୟନ୍ତ୍ରିତ, ଯାହା ମିଆଁମାର ସରକାରରେ ସଶସ୍ତ୍ର ସଂଗ୍ରାମ ଲଢ଼ୁଛି। ନାମଖାମ ଟାଉନସିପ୍ ଚୀନ ସୀମାରୁ ପ୍ରାୟ 3 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଗଚ୍ଛିତ ଜେଲିଗନାଇଟ୍ ଯୋଗୁଁ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଗେଲିଗନାଇଟ୍ ଖଣି ଏବଂ ପଥର ବିସ୍ଫୋରଣରେ ବହୁଳ ଭାବରେ ବ୍ୟବହୃତ ହୁଏ। ସମୟ ସହିତ ଯଦି ସଠିକ୍ ଭାବରେ ସଂରକ୍ଷଣ ନ କରାଯାଏ, ତେବେ ଏହା ବିସ୍ଫୋରଣ ହୋଇପାରେ। ଖବର ସରବରାହ ସଂସ୍ଥା ଅନୁଯାୟୀ ବିସ୍ଫୋରଣ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ସନ୍ଧ୍ୟା ସୁଦ୍ଧା ପିଲାଙ୍କୁ ମିଶାଇ 46 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଗୁଡ଼ିକୁ ଦାହ ସଂସ୍କାର ପାଇଁ ନିଆଯାଇଛି। ଉଦ୍ଧାରକାରୀ ଦଳର ସଦସ୍ୟ କହିଛନ୍ତି ଯେ 74 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଟାଉନସିପ୍ ହସ୍ପିଟାଲକୁ ନିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବିସ୍ଫୋରଣ ସ୍ଥାନ ନିକଟରେ ଥିବା 100ରୁ ଅଧିକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରାପ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଉଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ସେହିପରି ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରରେ କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଆସନ୍ତା 5 ତାରିଖ ଯାଏଁ କାଳବୈଶାଖୀ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରିଭାଗରେ ଯଥେଷ୍ଟ ଜଳୀୟ ବାଷ୍ପ ନାହିଁ, ତେଣୁ ବିଶେଷ କାଳବୈଶାଖୀ ବର୍ଷା ସମ୍ଭାବନା କମ୍। ଆସନ୍ତା 7 ତାରିଖ ଯାଏଁ ତାପମାତ୍ରା 40 ଭିତରେ ରହିବ ବୋଲି ଆକଳନ କରିଛନ୍ତି। ସେପଟେ 20 ପୂର୍ବରୁ ମୌସୁମୀର ଆଗମନ ନାହିଁ ବୋଲି କହିଛନ୍ତି।
ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଗତକାଲି ମେ 31 ପାଇଁ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109.22 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 100.92 ଟଙ୍କା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109.84 ଟଙ୍କା ଏବଂ ଡିଜେଲ ଦର 101.52 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଭାରତର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଦର ଏମିତି କିଛି ରହିଛି। ଦିଲ୍ଲୀ 94.77 ଟଙ୍କା ଲିଟର ପ୍ରତି, କଲିକତା 105.01 ଟଙ୍କା ଲିଟର ପ୍ରତି, ମୁମ୍ବାଇ 103.50 ଟଙ୍କା ଲିଟର ପ୍ରତି, ଚେନ୍ନାଇ 101.03 ଟଙ୍କା ଲିଟର ପ୍ରତି, ଭୁବନେଶ୍ୱର 109.22 ଟଙ୍କା ଲିଟର ପ୍ରତି।
ଆଇପିଏଲ୍ରେ ଇତିହାସ ରଚିଲା ଆରସିବି, ଦ୍ୱିତୀୟ ଥର ପାଇଁ ହାତେଇଲା ଟାଇଟଲ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଇତିହାସ ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୁଜରାଟ ଟାଇଟନ୍ସ ଜିଟିକୁ ହରାଇ ଆରସିବି ଟାଇଟଲ ହାସଲ କରିଛି। ଏହି ବିଜୟ ସହ ଆରସିବି ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାତେଇଛି। ବୋଲରଙ୍କ ଜବରଦସ୍ତ ବୋଲିଂ ପରେ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି ଆରସିବି। ଅନ୍ୟପକ୍ଷରେ ଗୁଜରାଟ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ପରାଜିତ ହୋଇଛି। କୋହଲି ଟିମ୍ ଡେଭିଡଙ୍କ ସହ 41 ଓ ଜିତେଶ ଶର୍ମାଙ୍କ ସହ 29 ରନର ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ଫଳରେ ଆରସିବି 18 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କୋହଲି 42 ବଲ୍ରେ 75, 9 ଚୌକା ଓ 3 ଛକା ରନ୍ କରି ଅପରାଜିତ ରହିଥିଲେ।
ଏତିକି ଥିଲା ଆଜିର ବଡ଼ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ମୁଁ ପ୍ରତିମା, ନମସ୍କାର।